Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 9 ଫେବୃଆରୀ 2026ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର MCQ ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ଏଇଟା ଆସୁଥିବା ଆପଣଙ୍କର ସବୁ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ହେଲା, ଫାର୍ଷ୍ଟ ଆମେ କିଛିଟା ଓଡ଼ିଶା କରେଣ୍ଟ ଆଫେୟାର ଦେଖିନେବା, ତାପରେ ଆମେ MCQs ଫର୍ମାଟ୍ରେ କୋଶ୍ଚିନ୍ ଗୁଡ଼ିକ ଦେଖିବା, ଇଣ୍ଡିଆ, ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଆପଏଣ୍ଟମେଣ୍ଟ ସବୁ ଦେଖିବା। ଓକେ, ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଓଡ଼ିଶା କରେଣ୍ଟ ଆଫେୟାରରୁ। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲଞ୍ଚ କରିଛନ୍ତି କ'ଣ ନା ଇକୋନୋମିକ୍ ଡେଭଲପମେଣ୍ଟ ପ୍ଲାନ୍। କେଉଁଥିପାଇଁ ନା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍ ପାଇଁ। ହେଲା, ଏଇଟା ଗ୍ରୋଥ୍ ହବ୍ ଇନିସିଏଟିଭ୍ ଅଣ୍ଡରରେ ଏଇଟାକୁ ଲଞ୍ଚ କରାଯାଇଛି। ଓକେ, ନେକ୍ସଟ ହେଲା ଯେ the Odisha government has reopen the designated portal for accepting online application for scholarship under the ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଫର୍ the year 2025-26। ମାନେ 2025-26 ପାଇଁ ଯେଉଁ ହେଲା କ'ଣ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଦିଆଯାଏ, ସେ ସ୍କଲାରସିପ୍ଟା ତାର ମାନେ କ'ଣ ରିଓପନ୍ କରାଯାଇଛି ତାର ପୋର୍ଟାଲଟାକୁ। ଓକେ, ଆଉ ଏଟାକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନୋଟିଫାଏ କରିଛନ୍ତି। ଏଇଥିରେ under graduate, post graduate, technical ଏବଂ ତା ସହିତ ପ୍ରଫେସନାଲ୍ ଷ୍ଟୁଡେଣ୍ଟମାନେ ମଧ୍ୟ ବି ଆପ୍ଲାଏ କରିପାରିବେ। କେଉଁଥିରେ ନା ଇ ମେଧାବୃତ୍ତି ପାଇଁ। ଓକେ, ଯେଉଁଟାକି ଫେବୃଆରୀ 2026 ପର୍ଯ୍ୟନ୍ତ ଖୋଲିବ। ଓକେ, ସରି, ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଖୋଲିବ। ଓକେ, ତାପରେ ଏଇଥିରେ ଆଉ ଛାତ୍ରମାନେ, ଷ୍ଟୁଡେଣ୍ଟମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କିମ୍, ତାପରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଇଥିରେ ବି ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଯେ ଆଉ ଏଇଥିପାଇଁ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହେଲ୍ପଲାଇନ୍ ନମ୍ବରଟାକୁ ମାନେ ଜାରି କରିଛି, ସେଇଟା ହେଉଛି ଜିରୋ, ଏଇଟା ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର, ଏଟାକୁ ଦେଖିନେବେ। ଓକେ, ଏଇଟା ୱାର୍କିଂ ଡେଜ୍ ମାନଙ୍କରେ କାମ ଦେବ। ତା ପାଇଁ ଯେଉଁ ଇମେଲ୍ ଆଡ୍ରେସ୍ ବି ଦିଆଯାଇଛି କ୍ୱେରି ପାଇଁ, ସେଇଟା ହେଉଛି scholarship@gmail.com। Okay, next ହେଲା ଯେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ହେଲା ବ୍ଲାକ୍ ସ୍ୱାନ୍ ସମିଟ୍ ଯେଉଁଟାକି ଭୁବନେଶ୍ୱରରେ ହେଉଥିଲା, ଯେଉଁଟାକୁ କି କିଏ ଅର୍ଗାନାଇଜ୍ କରିଥିଲା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ Global Finance and Technology Network, ଯେଉଁଟାକି ମାନେ UAE ବେସ୍ କମ୍ପାନୀ ଗୋଟେ। ଓକେ, ସେଇଟାକୁ ମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ'ଣ କରିଛନ୍ତି? ତାକୁ ମାନେ ଗ୍ରେସ୍ କରିଛନ୍ତି ବା ପ୍ରୋତ୍ସାହନ କରିଛନ୍ତି। ଓକେ, ନେକ୍ସଟ ହେଲା ଆମର 20ତମ ତୋଷାଳୀ ସ୍ୱଦେଶୀ ମେଳା, ଯେଉଁଟାକି ଭୁବନେଶ୍ୱରରେ ହେବ, ଫେବୃଆରୀ 14 ତାରିଖ ଠାରୁ ଆରମ୍ଭ ହେବ। ଓକେ, ଏଇଟାକୁ ଅର୍ଗାନାଇଜ୍ କରିଛନ୍ତି Handloom, Textile and Handicraft Department of Odisha। ଆଉ ଏଇଥିରେ 840ଟି ଷ୍ଟଲ୍ ଲାଗିବ ଏଇ ବର୍ଷ। ଓକେ, ତାପରେ ଆଉ ଏଇଟାକୁ ଦେଖନ୍ତୁ, ହେଲା କିଏ ଅର୍ଗାନାଇଜ୍ କରିଛି ଏଇଟା? Handloom, Textile and Handicraft Department। ଆଉ ଏହାର ଯେଉଁ ମାନେ ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରଦୀପ ବଳ ସାମନ୍ତ। ଓକେ, ଆଉ ସେ ସେଇଥିପାଇଁ ଗୋଟେ ଭ୍ୟାନ୍କୁ ହେଲା ଗୋଟେ ଭ୍ୟାନ୍ ଯେଉଁଟାକି ମାନେ କ'ଣ ପ୍ରମୋସନ୍ କରିବ, ତା ସେଇ ଗୋଟେ ଭ୍ୟାନ୍କୁ ବି କ'ଣ କରିଛନ୍ତି, ମାନେ ଫ୍ଲାଗ୍ ଅଫ୍ କରିଛନ୍ତି ବା ଷ୍ଟାର୍ଟ କରିଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଷ୍ଟେଟ୍ କ୍ରେଡ଼ିଟ୍ ସେମିନାର 2026-27। ହେଲା, ଏଇଟାକୁ ଅର୍ଗାନାଇଜ୍ କରିଛନ୍ତି ନାବାର୍ଡ଼ ଅର୍ଗାନାଇଜ୍ କରିଛି। ଆଉ ଏଇଟାକୁ ଭୁବନେଶ୍ୱରରେ ହେଉଥିଲା ଏଇଟା। ହେଲା, ଆଉ ଏଇଥିପାଇଁ ଷ୍ଟେଟ୍ ଫୋକସ୍ ପେପର ବା SFP projecting ଏଇ ମାନେ ଷ୍ଟେଟ୍ କ୍ରେଡ଼ିଟ୍ ସେମିନାର କରାଯାଇଛି। କେତେ ନା 3,15,004 କୋଟି ଟଙ୍କା। ଓକେ, ଆଉ ଏଇଟା କ'ଣ ପାଇଁ ନା କ୍ରେଡ଼ିଟ୍ ପୋଟେନ୍ସିଆଲ୍ ପାଇଁ, ଓଡ଼ିଶାର ଫାଇନାନ୍ସିଆଲ୍ 2026-27 ପାଇଁ। ଓକେ, ଆଉ ଏଇଟାକୁ ଇନାଗୁରେଟ୍ କରିଛନ୍ତି ଅନୁ ଗର୍ଗ, ଯିଏକି ଚିଫ୍ ସେକ୍ରେଟାରୀ ଅଛନ୍ତି ଆମ ଓଡ଼ିଶା ରାଜ୍ୟ ସରକାରଙ୍କ। ଓକେ, ଆଉ ଏଇଟା ଦେଖନ୍ତୁ, ଏ ଯେଉଁ 3,15,004 କୋଟି ଯେଉଁ ମାନେ SFP ଯେଉଁ ଦିଆହେଇଛି, ସେଇଥିରେ ସବୁଠୁ ଅଧିକା ଲାର୍ଜେଷ୍ଟ ସେୟାର କାହାକୁ ଦିଆଯିବ? MSME ହେଲା, ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍କୁ। କେତେ ଦିଆଯାଇଛି ନା 1.52 ଲକ୍ଷ କୋଟି ଦିଆଯିବ ଏବଂ ଏଗ୍ରିକଲଚରକୁ 1.14 ଲକ୍ଷ କୋଟି ଦିଆଯିବ। ଓକେ, ନେକ୍ସଟ ହେଲା ଆମର ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ସିରସା, ଯେଉଁଟାକି ସରସକୋନା ହେଲା ବ୍ଲକର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ସିଏ ହେଲା ଉଡ଼ାନ 2026 ସହିତ ହେଲା କ'ଣ ତାଙ୍କର ସ୍କୁଲର ଆନୁଆଲ୍ ଫଙ୍କସନ୍କୁ ସେଲିବ୍ରେଟ୍ କରିଛନ୍ତି। ଓକେ, ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଓକେ, ଜଷ୍ଟ ମନେ ରଖିନେବେ, ଏଇ ଉଡ଼ାନ 2026 ଅଛି, ସେଇଥିପାଇଁ ମୁଁ କହିଦେଲି ଏଇଟା। ଓକେ, ନେକ୍ସଟ ହେଲା ଆମର OHPC। ହେଲା, OHPC ମାନେ ହେଉଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍। ହେଲା, ଗୋଟେ MOU sign କରିଛି କାହା ସହିତ ନା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ। କ'ଣ ପାଇଁ ନା ତାର ଯେଉଁ ମାନେ ୟୁନିୟନ୍ ହେଲା customise Union Super Salary Account ପାଇଁ। କାହାର ନା OHPCର ଏମ୍ପ୍ଲୟୀମାନଙ୍କ ପାଇଁ। ଓକେ, ଦେଖନ୍ତୁ, ଯେଉଁ ପର୍ସନାଲ୍ ଆକ୍ସିଡେଣ୍ଟ ଇନ୍ସୁରାନ୍ସ, ଏଇଥିରେ 1.20 କୋଟିର ଦିଆହେବ। ତା ସହିତ ଆଡ଼ିସନାଲ୍ ଟର୍ମ ଲାଇଫ୍ ଇନ୍ସୁରାନ୍ସ 20 ଲକ୍ଷର ଦିଆଯିବ OHPCର ମାନେ ଏମ୍ପ୍ଲୟୀମାନଙ୍କୁ। ତାପରେ ଆନୁଆଲ୍ ହସ୍ପିଟାଲ କ୍ୟାସ୍ ବେନିଫିଟ୍ସ ମାନେ 30,000 ଟଙ୍କାର ପାଇବେ। ଓକେ, ଏଇଟାକୁ କନକ ବର୍ଦ୍ଧନ ସିଂ ଦେଓ, ଯିଏକି ଡେପୁଟି ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଏଇଟାକୁ ସେ ତାଙ୍କର ପ୍ରେଜେନ୍ସ ବା ଉପସ୍ଥିତିରେ ଏଇଟାକୁ ସେ ଆନାଉନ୍ସ କରାଯାଇଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଏଇଟା ଓଡ଼ିଶା କରେଣ୍ଟ ଆଫେୟାର ଥିଲା। ବର୍ତ୍ତମାନ ଆମେ ଦେଖିବା MCQs ଦେଖିବା। India's rank in the Global Soft Power Index 2026 is? ତ କରେକ୍ଟ ଆନ୍ସର୍ ହେଉଛି 32। ମାନେ ଇଣ୍ଡିଆର ର୍ୟାଙ୍କ ଗ୍ଲୋବାଲ୍ ସଫ୍ଟ ପାୱାର 2026ରେ କେତେ ଅଛି? 32 ନମ୍ବରରେ ଅଛି। ଓକେ, ନେକ୍ସଟ ଆମେ ଦେଖିବା ଯେ ଦେଖନ୍ତୁ, ଏଇଟାକୁ ରିପୋର୍ଟକୁ ବ୍ରାଣ୍ଡ ଫାଇନାନ୍ସ ଏଇଟାକୁ ରିପୋର୍ଟକୁ ପବ୍ଲିଶ କରିଥାଏ। ଓକେ, ଆଉ ଇଣ୍ଡିଆର ସ୍କୋର ହେଉଛି 48। USA rank ୱାନ୍ରେ ଅଛି, ତାର ସ୍କୋର ହେଉଛି 74.9। ଚାଇନାର ହେଉଛି ସେକେଣ୍ଡ। ଓକେ, ଆଉ ଏଇଥିରେ ଦେଖନ୍ତୁ, କଲଚର, ଭ୍ୟାଲ୍ୟୁ ଏବଂ ଗଭର୍ଣ୍ଣାନ୍ସକୁ ଏଇଥିରେ ମେଜର କରାଯାଏ। ଓକେ, ସଫ୍ଟ ପାୱାର କହିଲେ ଏଇଟାକୁ ମେଜର କରାଯାଏ। ଓକେ, ତାପରେ ସବୁଠାରୁ ଲୋଏଷ୍ଟ ର୍ୟାଙ୍କରେ କେଉଁ କଣ୍ଟ୍ରି ଅଛି? କିରିବାଟି, 193ରେ ଅଛି ତାର। ନେକ୍ସଟ ଆମେ ଦେଖିବା ଯେ who was appointed as MD and CEO of Yes Bank in 2026? ତ କରେକ୍ଟ ଆନ୍ସର୍ ହେଉଛି ବିନୟ ଟୁନ୍ସ। ହେଲା, ବିନୟ ଟୁନ୍ସ ଯିଏକି ଏସ୍ବିଆଇର MD ଥିଲେ, ଫର୍ମର MD, ତାଙ୍କୁ ହେଲା ୟେସ୍ ବ୍ୟାଙ୍କର MD ଆଉ CEO ଆପଏଣ୍ଟ କରାଯାଇଛି। ହେଲା, ଏଇଟା Reserve Bank of India approve କରିଛି ଏଇଟା। ତାଙ୍କ କାର୍ଯ୍ୟକାଳ 3 ବର୍ଷ ପାଇଁ ରହିବ ଆଉ ସିଏ ପ୍ରଶାନ୍ତ କୁମାରଙ୍କୁ ରିପ୍ଲେସ୍ କରିଛନ୍ତି। ନେକ୍ସଟ ହେଲା ଆମର, who became the first woman board member of Airport Authority of India? ତ କରେକ୍ଟ ଆନ୍ସର୍ ହେଉଛି ନିବେଦିତା ଦୁବେ। ଓକେ, ନିବେଦିତା ଦୁବେଙ୍କୁ ହେଲା ପ୍ରଥମ ମହିଳା ଯିଏକି କ'ଣ Airport Authority of India board ମେମ୍ବରକୁ ଆପଏଣ୍ଟ ହୋଇଛନ୍ତି ଆଉ ସିଏ ହ୍ୟୁମାନ୍ ରିସୋର୍ସ ଡିରେକ୍ଟର ହିସାବରେ ଆପଏଣ୍ଟ ହୋଇଛନ୍ତି। ଓକେ, ଆଉ ଏଇଟା ହେଉଛି Airport Authority of India। AAI ମାନେ ହେଉଛି Airport Authority of India. Okay, ତାପରେ ଏଏଆଇର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1995, ହେଡ଼କ୍ୱାର୍ଟର ହେଉଛି ନୂଆଦିଲ୍ଲୀ ଏବଂ ଚେୟାରମ୍ୟାନ୍ ହେଉଛନ୍ତି ବିପିନ କୁମାର। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ, ସି ମାର୍ଟସ୍ ହେଲା, ଏଇଟାକୁ କାହାକୁ ସହାୟତା ବା ସପୋର୍ଟ କରିବା ପାଇଁ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ମହିଳା ଆଣ୍ଟରପ୍ରିନର୍ସମାନଙ୍କୁ ବା ଏଣ୍ଟରପ୍ରିନର୍ସମାନଙ୍କୁ ମାନେ ସପୋର୍ଟ କରିବା ପାଇଁ। ଓକେ, ତାପରେ ଦେଖନ୍ତୁ, ଏଇଟା ଆନାଉନ୍ସ କରାଯାଇଛି କେବେ ନା ୟୁନିୟନ ବଜେଟ୍ 2026-27ରେ। ଦେଖନ୍ତୁ, ଏ ଯେଉଁ ୟୁନିୟନ ବଜେଟ୍ 2026-27ର ଏହାର MCQs ହିସାବରେ ଆମର ଯେଉଁ ହେଲା ମୋର ଭିଡ଼ିଓ ଅଲରେଡ଼ି ଅଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିନେବେ ପ୍ଲିଜ୍। ଓକେ, ଆଉ ଯେଉଁ ସି ମାର୍ଟ ମାନେ ସେଲ୍ଫ ହେଲ୍ପ ଏଣ୍ଟରପ୍ରିନର ମାର୍ଟ, ତାର ଫୁଲ୍ ଫର୍ମଟା। ଓକେ, ଏଟାକୁ ମନେ ରଖିନେବେ। ଆଉ ଏଇଟା କ'ଣ କମ୍ୟୁନିଟି ଓନ୍ ରିଟେଲ୍ ଆଉଟଲେଟ୍, ମାନେ ମହିଳାମାନେ ମନେ କରନ୍ତୁ ପାଞ୍ଚ ଜଣ 10 ଜଣ ମିଶିକି ତାଙ୍କର ନିଜର ରିଟେଲ୍ ଆଉଟଲେଟ୍କୁ ଓପନ୍ କରିବେ ଏଇଥିରେ। ହେଲା, ଆଉ ଏଇଟାକୁ ସେଲ୍ଫ ହେଲ୍ପ ଗ୍ରୁପ୍ ଇକୋସିଷ୍ଟମକୁ ଏଇଟା ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏଟାକୁ ଆନାଉନ୍ସ କରାଯାଇଛି। ଆଉ ଝାଡ଼ଖଣ୍ଡ ହେଲା, ଝାଡ଼ଖଣ୍ଡ ରାଜ୍ୟରେ ସବୁଠାରୁ ଅଧିକ SHG ବା ସବୁଠାରୁ ଷ୍ଟ୍ରଙ୍ଗ SHG group ମାନେ ଅଛି। ଓକେ, ଝାଡ଼ଖଣ୍ଡ ହେଉଛି ମୋଷ୍ଟ ମେଜର ବେନିଫିସିଆରୀ ଷ୍ଟେଟ୍ ଅଟେ ଏଇଥିପାଇଁ। ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଅଫିସ୍ ଯେଉଁଟାକି ବା migration survey will be conducted during? ତ କରେକ୍ଟ ଆନ୍ସର୍ ହେଉଛି 2026-27 ମଧ୍ୟରେ ଏନ୍ଏସ୍ଓର ମାଇଗ୍ରେସନ୍ ସର୍ଭେ ମାନେ କଣ୍ଡକ୍ଟ କରାହେବ। ଓକେ, ତ ଦେଖନ୍ତୁ, ଏନ୍ଏସ୍ଓ ଏଟାକୁ କଣ୍ଡକ୍ଟ କରିବ କାହା ଅଣ୍ଡରରେ ନା ଏନ୍ଏସ୍ଓଟା କାହା ଅଣ୍ଡରରେ ଆସିଥାଏ ନା ମୋସ୍ପି। ମୋସ୍ପି ମାନେ ହେଉଛି Ministry of, okay, Statistics and Programme Implementation. Okay, ଆଉ ଏଇଟା PLFS 2020-21, ମାନେ 2020-21 PLFS। PLFS ମାନେ ହେଉଛି କ'ଣ ନା ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେରୁ ଡାଟାକୁ ଅଣାଯିବ। ହେଲା, ମାଇଗ୍ରେସନ୍ ରେଟ୍ ଆମର ଇଣ୍ଡିଆର ଅଛି ଦେଖନ୍ତୁ 28.9%। ହେଲା, ଫିମେଲ୍ ମାଇଗ୍ରେସନ୍ କେବଳ ବିବାହ ଯୋଗୁଁ କେତେ ପ୍ରତିଶତ ହେଉଛି? ଯେଉଁ NRI ମାନଙ୍କୁ ଯେଉଁ ବାହା ହେଉଛନ୍ତି, ସେଇଟା ହେଉଛି 86.8%। ହେଲା, ଏବଂ ମେଲ୍ ମାଇଗ୍ରେସନ୍ କେଉଁଥିପାଇଁ ହେଉଛି ନା ଏମ୍ପ୍ଲୟମେଣ୍ଟ ପାଇଁ। ହେଲା, ସେଇଟା 22.8% ହେଉଛି। ଓକେ, ଆଉ ଏନ୍ଏସ୍ଓର ହେଡ଼କ୍ୱାର୍ଟର ହେଉଛି ନୂଆଦିଲ୍ଲୀ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ଆଉ ଏନ୍ଏସ୍ଓକୁ 2019 ମସିହାରେ ଏଷ୍ଟାବ୍ଲିଶ ହୋଇ କରାଯାଇଥିଲା। ନେକ୍ସଟ ହେଲା, new duty free baggage limit for passenger is, ମାନେ ଯେଉଁ ନୂଆ duty free baggage। Duty free baggage ମାନେ କ'ଣ? ଯେଉଁ ମନେ କରନ୍ତୁ ଆପଣ କୌଣସି ଦେଶକୁ ଯାଉଛନ୍ତି, ଓକେ, ତ ସେଥିପାଇଁ ଏୟାରପୋର୍ଟରେ ଗଲାବେଳେ ଯେ ଆପଣଙ୍କୁ ଯେଉଁ ବ୍ୟାଗେଜ୍ ନେଇଯିବେ, ଲଗେଜ୍, ସେଟାକୁ ବ୍ୟାଗେଜ୍ କୁହାଯାଉଛି। ହେଲା, ତାର ବି କିଛିଟା ଚାର୍ଜ ଲାଗୁଥିଲା। ହେଲା, ସେଇଟାକୁ ବର୍ତ୍ତମାନ ଡ୍ୟୁଟି ଫ୍ରି କରାଯାଇଛି ବା ଚାର୍ଜ ଫ୍ରି କରାଯାଇଛି। ତ ତାର ଯେଉଁ ଫିଜ୍ଟା କେତେ ଅଛି ବର୍ତ୍ତମାନ? ତ ସେଇଟା ହେଉଛି 75,000 ଅଛି। ହେଲା, ନୂଆ ଡ୍ୟୁଟି ଫ୍ରି ବ୍ୟାଗେଜ୍ ଲିମିଟ୍ଟା 75,000 କରାଯାଇଛି ବର୍ତ୍ତମାନ। ଫ୍ରି ତ କରାଯାଇନି, 75,000କୁ ଅଣାଯାଇଛି। ଓକେ, ତାପରେ ଏଇଟା 2016 ବ୍ୟାଗେଜ୍ ରୁଲ୍କୁ ଏଇଟା ରିପ୍ଲେସ୍ କରିବ। ହେଲା, ଆଉ ଏଇଟା 2 ଫେବୃଆରୀରୁ ଆରମ୍ଭ ହେବ। ହେଲା, ଫରେନ୍ ଟୁରିଷ୍ଟମାନଙ୍କ ପାଇଁ ଲିମିଟ୍ କେତେ? 25,000ର ଲଗେଜ୍ ନେଇପାରିବେ। ଓକେ, ଆଉ ଜୁଏଲାରୀ ଲିମିଟ୍ ୱିମେନ୍ ମାନେ କେବଳ 40 ଗ୍ରାମ ନେଇପାରିବେ। ହେଲା, ଆଉ ଅନ୍ୟମାନଙ୍କ ପାଇଁ 20 ଗ୍ରାମ ଅଟେ। ଓକେ, ନେକ୍ସଟ ହେଲା ଆମର ଯେ ଯେଉଁମାନେ ବିଦେଶରୁ ଆମ ଇଣ୍ଡିଆକୁ ଟ୍ରାନ୍ସଫର୍ ପରେ ରେସିଡେନ୍ସ ବା ରହିବାକୁ ଆସୁଛନ୍ତି, ତାଙ୍କ ପାଇଁ 7.5 ଲାଖ ପର୍ଯ୍ୟନ୍ତ ବେନିଫିଟ୍ ରହିବ। ଓକେ, ଆଉ କଷ୍ଟମ୍ ଡ୍ୟୁଟିଟା ଯେଉଁଟା 20% ଲାଗୁଥିଲା, ସେଇଟା ବର୍ତ୍ତମାନ 10% ପର୍ଯ୍ୟନ୍ତ ରହିବ। ଓକେ, ନେକ୍ସଟ ହେଲା ଆମର, which country receive the highest Indian aid in financial year 2027? ତ କରେକ୍ଟ ଆନ୍ସର୍ ହେଉଛି ଭୁଟାନ। ଭୁଟାନ ସବୁଠାରୁ ଅଧିକ ଫାଇନାନ୍ସିଆଲ ଏଡ୍ ବା ସହାୟତା ପାଇଛି ଇଣ୍ଡିଆ ଠାରୁ ଫାଇନାନ୍ସିଆଲ ଇୟର୍ 27ରେ। ଓକେ, ଦେଖନ୍ତୁ, ଭୁଟାନ କେତେ ପାଇଛି ନା ଭୁଟାନ ପାଇଛି 2288.55 କୋଟି ଟଙ୍କା ପାଇଛି। ନେପାଳକୁ 800 କୋଟି ଦିଆଯାଇଛି, ଶ୍ରୀଲଙ୍କାକୁ 400 କୋଟି ଏବଂ ମାଲଡିଭ୍ସର ମାନେ ଏଲୋକେସନକୁ କିଛି କମ୍ କରାଯାଇଥିଲା। ଓକେ, ତାପରେ ଏଇଟା କେଉଁ ଅଣ୍ଡରରେ ଦିଆଯାଏ ନା ଏଇଟା ରିଫ୍ଲେକ୍ଟସ୍ ନେଇବରହୁଡ଼ ଫାଷ୍ଟ ପଲିସି ଅଣ୍ଡରରେ ଦିଆଯାଏ। ଓକେ, ନେକ୍ସଟ ହେଲା ଆମର, Spain ban social media access for children below, ମାନେ କେତେ ବର୍ଷର ବୟସର ଛୁଆମାନଙ୍କୁ ହେଲା ସ୍ପେନ୍ ଦେଶ ସୋସିଆଲ ମିଡ଼ିଆ ୟୁଜ୍ କରିବାକୁ ମନା ଅଛି? ତ କରେକ୍ଟ ଆନ୍ସର୍ ହେଉଛି 16 ବର୍ଷରୁ ତଳକୁ। ହେଲା, ଏଟାକୁ ମନେ ରଖିନେବେ। ଆଉ ଏଟାକୁ ଆନାଉନ୍ସ କିଏ କରିଥିଲେ ନା ଯେଉଁ ପ୍ରଧାନମନ୍ତ୍ରୀ ସ୍ପେନ୍ର ଅଛନ୍ତି ପେଦ୍ରୋ ସାଞ୍ଚେଜ୍ କରିଥିଲେ। ଆଉ ଏଟାକୁ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ ଦୁବାଇରେ ଯେଉଁଟା ହେଉଥିଲା, ସେଇ ଜାଗାରେ ଆନାଉନ୍ସ କରାଯାଇଥିଲା। ଓକେ, ଆଉ ଫ୍ରାନ୍ସରେ ବି ଅଛି। ହେଲା, ଏଇ ସିମିଲାର ଲ ହେଲା କ'ଣ ଫ୍ରାନ୍ସରେ ବି ଅଛି, ଅଷ୍ଟ୍ରେଲିଆ ବି ଲାଗୁ କରୁଛି। ଏଟାକୁ ମନେ ରଖିନେବେ। ଫ୍ରାନ୍ସଟା 15 ବର୍ଷରୁ ତଳକୁ ମାନେ ଏଜ୍ର ମାନେ ପିଲାମାନଙ୍କୁ ବ୍ୟାନ୍ କରିଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର winner of Pro Wrestling League 2026 is? ତ କରେକ୍ଟ ଆନ୍ସର୍ ହେଉଛି ହରିୟାଣା ଥଣ୍ଡର। ହେଲା, କ'ଣ ପ୍ରୋ ରେସଲିଂ ଲିଗ୍ 2026କୁ ଜିତିକି କାହାକୁ ହରାଇଛି? ଦିଲ୍ଲୀ ଦଙ୍ଗଲକୁ 5-4ରେ ହରାଇଛି। ଓକେ, ଏଇଟାକୁ ମନେ ରଖିନେବେ। ଦେଖନ୍ତୁ, ଏଇଟା ଅଛି। ଆଉ ଫାଇନାଲଟା ନୋଏଡ଼ାର ଇନ୍ଦୋର ଷ୍ଟାଡିୟମରେ ଖେଳାଯାଇଥିଲା। ରନର୍ ଅପ୍ ଅଛନ୍ତି ଦିଲ୍ଲୀ ଦଙ୍ଗଲ ୱାରିୟର। ଓକେ, ପ୍ରାଇଜ୍ ମନି ଏଥିରେ ଥିଲା 1.5 କୋଟି ଟଙ୍କା ପାଇଛନ୍ତି ହରିୟାଣା ବାଲେ। ଓକେ, ତାପରେ ଏଇଟା ଫିଫ୍ଥ ଏଡ଼ିସନ୍ ଥିଲା। କେତେ ନମ୍ବର ଏଡ଼ିସନ୍ ଥିଲା? ଏଇଟା ଥିଲା ଫିଫ୍ଥ ଏଡ଼ିସନ୍। ଓକେ, ଆଉ ଏଥିରେ ଟୋଟାଲ୍ 63ଟି ରେସଲର ଆସିଥିଲେ 16ଟି ଦେଶରୁ, ହେଲା, ଏବଂ ଛଅଟି ଫ୍ରାଞ୍ଚାଇଜ୍ ପାର୍ଟିସିପେଟ୍ କରିଥିଲେ ଏଇଥିରେ। ଓକେ, ନେକ୍ସଟ ହେଲା ଆମର 22ତମ ଉପେନ୍ଦ୍ରନାଥ ବ୍ରହ୍ମା ଆୱାର୍ଡ଼ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ଦୋର୍ଜି ୱାଙ୍ଗମୋ ୱାଙ୍ଗଚୁ। ହେଲା, ଯାହାକୁ କି କ'ଣ କୁହାଯାଏ? ଯାହାକୁ ହେଲା ଭୁଟାନର କୁଇନ୍ ମଦର କୁହାଯାଏ। ଆଉ ଏଇଟା ଦେଖନ୍ତୁ, ଆୱାର୍ଡ଼ର ନାଁ କ'ଣ? ଉପେନ୍ଦ୍ରନାଥ ବ୍ରହ୍ମ ସୋଲଜର ଅଫ୍ ହ୍ୟୁମାନିଟି ଆୱାର୍ଡ଼ 2025କୁ ଜିତିଛନ୍ତି। ଓକେ, ଆଉ ଏଇଟାକୁ ମାନେ 2004 ମସିହାଠାରୁ ଏଇଟାକୁ ଆରମ୍ଭ କରାଯାଇଛି ଏଇ ଆୱାର୍ଡ଼କୁ। ଓକେ, ଆଉ ଏଇଥିପାଇଁ 2 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆଯାଏ, ତା ସହିତ ଗୋଟିଏ ବୋଦୋ ଆଟାୟାର ଦିଆଯାଏ, ହେଲା, ଏବଂ ହ୍ୟୁମାନିଟାରିଆନ୍ ସର୍ଭିସ୍ ପାଇଁ ଏଇଟା ଦିଆଯାଇଥାଏ। ଓକେ, ନେକ୍ସଟ ହେଲା ଏକ୍ସରସାଇଜ୍ ଖଞ୍ଜର 2026 କାହା କାହା ମଧ୍ୟରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ। ହେଲା, ଇଣ୍ଡିଆ ଏବଂ କିର୍ଗିଜସ୍ତାନ ମଧ୍ୟରେ ଏକ୍ସରସାଇଜ୍ ଖଞ୍ଜର 2026 ହୋଇଥିଲା। ଆଉ ଏଇଟା ହେଲା ଏଡ଼ିସନ୍ 13 ନମ୍ବର ଏଡ଼ିସନ୍ ଅଟେ। ଆଉ ଏଇଟା ଆସାମର ମିସାମାରିଠାରେ ହୋଇଥିଲା। ଓକେ, ଆଉ ଏଥିରେ ଇଣ୍ଡିଆନ୍ ଯେଉଁ କଣ୍ଟିଜେଣ୍ଟ କିଏ ପାର୍ଟିସିପେଟ୍ କରିଥିଲେ ନା ପ୍ୟାରାଚୁଟ୍ ରେଜିମେଣ୍ଟ, ମାନେ ସ୍ପେଶାଲ ଫୋର୍ସ ଏଥିରେ ମାନେ ପାର୍ଟିସିପେଟ୍ କରିଥିଲେ। ଓକେ, ନେକ୍ସଟ ହେଲା ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2026 କେଉଁ ଜାଗାରେ ଅନୁଷ୍ଠିତ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଦୁବାଇ। ଓକେ, କେଉଁ ଜାଗାରେ? ଦୁବାଇଠାରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2026 ମାନେ ଅନୁଷ୍ଠିତ ହୋଇଛି। ଆଉ ଏଇଟା ହେଉଛି 14ତମ ଏଡ଼ିସନ୍ ଅଟେ। ଆଉ ଥିମ୍ ଅଛି ବା ବିଷୟ ହେଉଛି ସେପିଂ ଫ୍ୟୁଚର ଗଭର୍ଣ୍ଣମେଣ୍ଟସ୍। ଓକେ, ପାର୍ଟିସିପେଟ୍ କରିଥିଲେ 6250 ଜଣ, ହେଲା, 60ରୁ ଉର୍ଦ୍ଧ୍ୱ ଷ୍ଟେଟ୍ ବା ଷ୍ଟେଟ୍ର ହେଡ଼୍ ମାନେ, ଷ୍ଟେଟ୍ ମାନେ ଦେଶର ହେଡ଼୍ ମାନେ। ଓକେ, ଆଉ ଏଥିରେ 150 ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟ ଆସିଥିଲେ, ହେଲା, ବା ରିପ୍ରେଜେଣ୍ଟେଟିଭ୍ ଆସିଥିଲେ। ନେକ୍ସଟ ହେଲା ଯେ ହେଲା ଫାଇନାନ୍ସିଆଲ ଇୟର୍ 2026ରେ ଡିସେମ୍ବର ମାସ ପର୍ଯ୍ୟନ୍ତ, ଓକେ, ଡିସେମ୍ବର 2006 ମାନେ 2025 ପର୍ଯ୍ୟନ୍ତ UPI transaction କେତେ କ୍ରସ୍ କରିଛି, କେତେ କୋଟି ଟଙ୍କା? ତ କରେକ୍ଟ ଆନ୍ସର୍ ହେଉଛି 230 ଲକ୍ଷ କୋଟି ଟଙ୍କା କ୍ରସ୍ କରିଛି। ଓକେ, ଏଇଟାକୁ ରାଜ୍ୟସଭାରେ ନିର୍ମଳା ସୀତାରମଣ ଇନଫର୍ମ କରିଛନ୍ତି, ସୂଚନା ଦେଇଛନ୍ତି। ଫାଇନାନ୍ସିଆଲ ଇୟର୍ 2023 ପାଇଁ 139 ଲକ୍ଷ ଟଙ୍କା ଥିଲା, ହେଲା, ବର୍ତ୍ତମାନ 200 ଅଛି ଏଇଟା। ଓକେ, କେତେ ଅଛି? 230 ଲକ୍ଷ କୋଟି। ଓକେ, ଆଉ ୟୁପିଆଇଟା ଆଠଟି ଦେଶରେ ମାନେ ବର୍ତ୍ତମାନ କାମ କରୁଛି: ଭୁଟାନ, ଫ୍ରାନ୍ସ, ମରିସିୟସ୍, ନେପାଳ, ତାପରେ କାତାର, ସିଙ୍ଗାପୁର, ଶ୍ରୀଲଙ୍କା ଏବଂ ୟୁଏଇରେ। ଓକେ, ଆଉ ଟୋଟାଲ ଗ୍ଲୋବାଲ ହେଲା ଗ୍ଲୋବାଲ ରିଏଲ୍ ଟାଇମ୍ ରିଟେଲ୍ ପେମେଣ୍ଟର 49% UPI କେବଳ ମାନେ କଭର କରୁଛି। ଓକେ, ଏଇଟାକୁ ମନେ ରଖିନେବେ। ଆଉ ଏଇ ରିପୋର୍ଟଟା ACI world wide report ଅନୁଯାୟୀ ଅଟେ। ନେକ୍ସଟ ଆମେ ଦେଖିବା ଯେ ଯେଉଁ ନୂଆ CPI, CPI ମାନେ ହେଉଛି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ହେଲା, ସିପିଆଇର ବେସ୍ ଇୟର୍ ମୋସ୍ପି, ମୋସ୍ପି ମାନେ ହେଉଛି Ministry of Statistics and Programme Implementation, okay, ଯେଉଁ ରିଭାଇଜ୍ କରିଛି, ତାର ନୂଆ ସିପିଆଇର ବେସ୍ ଇୟର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି 2024। ଓକେ, ଏଇଟାକୁ ମନେ ରଖିନେବେ। ଦେଖନ୍ତୁ, ଫୁଡ଼୍ ଏବଂ ବେଭରେଜ୍ ୱେଟ୍ଟା ରିଡ୍ୟୁସ୍ ହେଇଛି କେତେ ନା 36.75%କୁ। ତାପରେ ହାଉସିଂ ୱେଟ୍ଟା ଇନକ୍ରିଜ୍ ହେଉଛି 17.66%କୁ। ହେଲା, CPI ବାସ୍କେଟ୍ରେ କେତୋଟି ଆଇଟମ୍ ଥାଏ? ଏଇଟା ଏକ୍ଜାମ୍ରେ ଆସେ। ଓକେ, 358 ବା 358ଟି ମାନେ ଆଇଟମ୍କୁ CPI ବାସ୍କେଟ୍ରେ ରଖାଯାଇଛି ବା ସିପିଆଇରେ, ଓକେ, କନଜ୍ୟୁମରମାନଙ୍କ ପାଇଁ। ତାପରେ ଏଜୁକେସନ୍କୁ ଗୋଟେ ସେପାରେଟ୍ କ୍ୟାଟେଗୋରୀରେ ଆଡ଼୍ କରାଯାଇଛି। ଓକେ, ଆଉ ଏଇଟା ଦେଖନ୍ତୁ, 1465ଟି ରୁରାଲ୍ ଏବଂ 1395ଟି ଅର୍ବାନ୍ ମାର୍କେଟକୁ ନେଇ ଡାଟାକୁ କଲେକ୍ଟ କରିକି ମାନେ ଏଇଟାକୁ କରାଯାଇଛି। ଓକେ, ଆଉ ଏଇଟା ଦେଖନ୍ତୁ, କେଉଁ ଫ୍ରେମୱାର୍କ ଅଣ୍ଡରରେ ହୋଇଥାଏ ନା 2018ର Classification of Individual Consumption According to Purpose, ହେଲା, ୟା ଅଣ୍ଡରରେ ହୋଇଥାଏ। ଓକେ, ତ ଆଶା କରୁଛି MCQs ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Thank you.